ମୟୂର, ମୟୂର ଉଠା, ଉଠା ମୟୂର, ମୟୂର ଉଠା। ମୁଁ ତତେ କହିଲିନି ମୟୂର ବହୁତ।
ବାପରେ!
ସେ ମୟୂରଟା।
ନେ, ଉଠା, ଉଠା, ଉଠା।
ତମେ ନିଅ, ତମେ ନିଅ, ତମେ ନିଅ।
ଏ ସୁନ୍ଦର ମୟୂର।
ସମୋସା 50, ସେଇଟା 50।
ନେଇକି ଦେଇଦିଅ।
କେମିତି ଲାଗୁଛି ସବୁ?
ମାଟି ମାଟି।
ଓ, ମ୍ୟାଗି ସିଙ୍ଗଡ଼ା ସେ ଭାବୁଛି, ଚାଇନିଜ ସିଙ୍ଗଡ଼ା। ମୋର ଏଇ ଚଟଣିଟା ଆଉ କଚମ୍ବର ଦେଉନି। ଆଚ୍ଛା, ସେ ଯେଉଁ ଡିସ୍ ଗୁଡ଼ା ରଖିଛନ୍ତି, ସେଇଥିରେ ଦେଉଛନ୍ତି ମିଠାଇ, ସେ ଯେଉଁ ଛୋଟ ଗୁଡ଼ା।
ଇଏ ଥିବ ଛେନାପୋଡ଼।
ଛେନାପୋଡ଼।
50 ଟଙ୍କିଆ।
ଗୋଟେ ମିଠା ସେୟାର କରି ଭାଗ୍ୟରେ ବାସ୍
ହେଲା ସମସ୍ତେ। ଆମ
ଇଡଲିଟା ବହୁତ ସଫ୍ଟ।
ଏତିକି ହିଁ ଥିଲା।
ସେ ଇଡଲିଟା ବହୁତ ଭଲ ଲାଗେ। ତ ଫାଇନାଲି ଆମମାନଙ୍କ ଖାଇବା ପିଇବା ସରିଗଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆଠଗଡ଼ ଯିବା ରାସ୍ତାରେ ସାହୁ ରେଷ୍ଟୁରାଣ୍ଟ।
ଦେଖିପାରୁଥିବେ କେତେ ବଢିଆ ବଢିଆ ନା ଚାଷ ହେଇଛି, କେତେ କଣ ଚାଷ ହଉଛି। ଆଉ ଏଇଟା ଆଠଗଡ଼ ଜାଗା, ବହୁତ କିଛି ଜିନିଷ ଚାଷ ହେଇଛି, କୋବି ଆଉ ଲଙ୍କା, ବିନ୍ସ। ଆଉ ଦେଖିପାରୁଥିବେ ପାହାଡ଼ଟା, କୋବି, ବାଇଗଣ, କେତେ ସୁନ୍ଦର। ଭକ୍ତି ଗୀତ ଗାଇ ଅଡିଓ ଫର୍ମାଟ ଗୁଗଲ ପ୍ଲେ ଷ୍ଟୋରରୁ ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଜଳଖିଆ ଖାଉଛୁ ଯୋଉଠି, ଚାଲ ମୁଁ କହିଦେବି।
ଓହୋ, ଯୋଉଠି ଜଳଖିଆ ଖାଉଛେ।
ହଁ, ସେଇଠି ବାହାରିବ।
ଯୋଉଠି ଖାଉଛେ ଜଳଖିଆ, ବଡ଼ ବଡ଼ ମିଠା ଥିଲା ଯୋଉଠି।
ଏଁ?
ଯୋଉଠି ବଡ଼ ବଡ଼ ମିଠା ଥିଲା।
ହଁ।
ଏଇ ସେଇଠି ଜଳଖିଆ ଖାଇବ, ସେଇଠି ଖାଇବ। ତା ଇଡଲିଟା ବହୁତ ବଢ଼ିଆ ଲାଗୁଛି, ଆଉ ତା ସାଙ୍ଗେ ଯୋଉ ଖଟା ମିଠା ଚଟଣି।
ହଁ, ସେଇଠି ବାହାରିବ ଗାଡ଼ି। ଫାଙ୍କା ରାସ୍ତା, ଗୋଟିଏ ରାସ୍ତା।
ବହୁତ ସୁନ୍ଦର ରାସ୍ତା ବି।
ତାକୁ ଟିକେ ଫଲୋ କରିକି ଚାଲ, ଆମେ ରାସ୍ତାଟା ଟିକେ କ୍ଲିୟର ହେବ। ମୋର କ୍ଲିୟର ଅଛି ଯେ ତଥାପି।
କିଛି ଖାଇବା ଯଦି ଖାଇବ, ଦିଟା ଇଡଲି ଖାଇବ, ବରା ମରା କିଛି ଖାଇବ।
ନେଉଳ ଦେଖ ମା, କେତେ ସିନେରୀ।
ପାହାଡ଼ଟା।
ହଁ, ବହୁତ ବଢିଆ ସିନେରୀ। ଏମିତି ଗନ୍ଧ ଜାଗା। ଫୁଲବାଣୀଟା ସୁନ୍ଦର ନୁହେଁ?
ଭଲ ରାସ୍ତାଟା ତମେ ରଖିଛ ଏପଟେ।
ସେପଟେ ଦେଖୁନୁ କେତେ ଅଖାଡୁଆ ରାସ୍ତା, ମୁଳାଳି ମୁଳାଳି।
ଏଇ ରାସ୍ତାରେ ନ ଯାଇ ସେ ରାସ୍ତାରେ।
ଖାଲ ମୟୂର, ମୟୂର ଉଠା, ଉଠା ମୟୂର, ମୟୂର ଉଠା। ମୁଁ ତତେ କହିଲିନି ମୟୂର ବହୁତ।
ବାପରେ!
ସେ ମୟୂରଟା।
ନେ, ଉଠା, ଉଠା, ଉଠା।
ତମେ ନିଅ, ତମେ ନିଅ, ତମେ ନିଅ।
ଏ ସୁନ୍ଦର ମୟୂର।
ଆଉ ଭିତରେ ବି ମୟୂର ପ୍ରବଳ ଅଛନ୍ତି, ବୋବଉଛନ୍ତି।
ଇଏ ପୁରା ଖାଲି ମୟୂର। ସେ ଯୋଉ ବାବୁ ଆସେ ମତେ କହେ, ଖାଲି ମୟୂର ୟା ଭିତରେ। ଚାଲ।
ଏଇ ମୟୂରଟା ମସ୍ତ ହଉଛି ତାର। ଏଇଠି ରିଲ୍ସ କରିବା ବଢିଆ ଦେଖାଯିବ, ବୁଝିଲ?
ଏ ମୟୂର ବଇଛନ୍ତି ଦେଖ, ଏଇଠି।
ଏଇଟା।
ଦେଖିବ ଆଉ ଟିକେ।
ବାପା, ଏଇଠି ରିଲ୍ସ କରିବା।
ତମେ ଜାଣିପାରିବନି ରାସ୍ତାରେ।
ନା।
ବାଘ ଆସିଯାଉଛନ୍ତି ନା କଣ କେଜାଣି।
ଏଇଠୁ ଓହ୍ଲେଇକି ରୋଡରେ କରିବୁ ଭଲ ଲାଗିବ ନା ଫାଙ୍କା ରୋଡ ଅଛି। ଏଇ ଭଲ ସିନେରୀ ଦେଖି ଗୋଟେ ରଖ। ହେଲା ପ୍ରକୃତିର ସୃଷ୍ଟି।
ତ ଏଇଠି ନଡ଼ିଆ ବରା ତରକାରୀ ପାଇଁ ଏଇଠି ନଡ଼ିଆ କୋରା ଆଉ ଆଳୁ ସିଝା, ବେସନ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ବାସ୍ ସେତିକି ପକା ହେଇକି ତାକୁ ପୁରା ଗୋଲ ଗୋଲ ସେପ୍ ଦେଇଦେବେ ଚକଟି ସାରିଲା ପରେ। ତାପରେ ଏବେ ଆମେ ଫାଇନାଲି ତେଲ ରଖିକି ଫ୍ରାଏ କରିବାକୁ ଯିବା।
ଏଠି ଆମର ବଲ୍ ଗୁଡ଼ାକ ଯେଉଁ ବେଟରର ଗୋଲ, ମାନେ ହଁ, ନଡ଼ିଆ ଗୋଲ ଗୁଡ଼ାକ ପୁରା ପୁରି କ୍ରିସ୍ପି ଆଉ ପୁରାପୁରି ଛଣା ହେଇକି ଆସିଗଲା। ଏବେ ତାର କଷା ପ୍ରସ୍ତୁତଟା ଆମେ ଦେଖିବା।
ଖାଇଦେଲା, ପାଣି ଟିକେ ପିଇଦେଲା। ଆଉ ଶାଶୁ ବୋହୂ ଯେହେତୁ ମିଶିକି ତରକାରୀ କରୁଛନ୍ତି, ତାହେଲେ ପିଆଜ ଫିଆଜ ଛଡ଼େଇକି ଅଦା ଫଦା କାଟିକି ପୁରା ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଠି ମା କ'ଣ କରୁଛନ୍ତି ନା ଆଳୁକୁ ପୁରା ପୁରା ଭଲକି ଭାଜି ଦେଉଛନ୍ତି। ତ ଏସବୁ ଅଦା, ପିଆଜ ଆଉ କ'ଣ ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହବ। ତ ଏଇ ରୁମ୍ଟା କ୍ଲିନ୍, ଏଇ ରୁମ୍ଟା ବି କ୍ଲିନ୍। ମୁଁ ଆପଣଙ୍କୁ ଦେଖିଲି, ବହୁତ ଅସନା ହେଇଥିଲା, ତ ସବୁ କ୍ଲିନ୍ କରିଦେଲି। ସାନ ଏଠି ମୁଭି ଦେଖୁଛି।
ଚିନି ପଡ଼ିଲା ହେଲା।
ଓକେ, ଚିନିଟା ଏଥିପାଇଁ ପଡ଼ିଲା, ବଢ଼ିଆ କଲର୍ ଆସିବ। ତାପରେ ପିଆଜ ପଡ଼ିଗଲା। ମସଲାଟା ବି ଦେଖେଇ ଦେଇଛି ଆପଣଙ୍କୁ ଆଉ।
ମସଲା ସବୁ ପଡ଼ିଲା, ପିଆଜ ହେଇଗଲା। ଏଟା ପଡ଼ିଲା ଚିଲି ପାଉଡ଼ର ହେଲା।
ବାସ୍, ମସଲା କଷା ହେଇଗଲା ଆଉ ଆଳୁ ପକେଇକି ପାଣି ଦେଇକି ତାକୁ ଟିକେ ଅଳ୍ପ ଝୋଳ ଝୋଳ କରିବେ। ତାପରେ ଖାଇଲା ବେଳକୁ ବଲ୍ ଗୁଡ଼ାକ ନେଇକି ଆଳୁ ଝୋଳ ଦେଇକିନା ସେଇଟା ଖାଇବେ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଖାସ୍ ବୋଉ ବନେଇଥିଲେ ତ ବହୁତ ହି ବଢ଼ିଆ ଲାଗୁଥିଲା ଆମମାନଙ୍କୁ। ରିଏଲି ଟେଷ୍ଟ ପୁରା ଡିଫରେଣ୍ଟ ଥିଲା।
ଭିଡ଼ିଓକୁ ବହୁତ ଏନ୍ଜୟ କରୁଥିବେ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଆମ ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆଉ କ'ଣ କଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ସକାଳରେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ take care, bye bye, love you all.